ବିଜେଡି ବିଜେପି ମେଣ୍ଟ ହେଇଯିବ, ତାହେଲେ ତ ଲୋକେ କଂଗ୍ରେସ ମୁହାଁ ହେଇସାରିଛନ୍ତି, ଆହୁରି ଜୋର ହେବେ। ବିପକ୍ଷ ପାର୍ଟି ଗୋଟେ ତିଆରି ହେଉଛି, ସେଇ ପାର୍ଟିକୁ ସହଯୋଗ କରିବା ପରିବର୍ତ୍ତେ ତିଆରି ହଉ ବୋଲି ଘଟଣାକୁ ଆମକୁ ଟେକିକି କହିବାର କିଛି ଦରକାର ନାହିଁ, ଆମକୁ ଅଯଥା ଟେକିବାର କିଛି ଦରକାର ନାହିଁ। ଯେତିକି କରୁଛୁ ସେତିକି ଦୟାକରି ଆପଣମାନେ କଭରେଜ ଦିଅନ୍ତୁ। ସଂଶୋଧନ କରିକିରି ଯଦି ଟିଚର ମାନେ ପଢ଼େଇବେ, ତାହେଲେ ଶିକ୍ଷା ହେବ ନାହିଁ।
ତାହେଲେ ତାଙ୍କ ଦଳ
ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ କରିକିରି ନୂଆ ବହି ଆସିକି ବଣ୍ଟା ହେବ, ତାହେଲେ ଠିକ୍। ଆପଣମାନେ ସଦାବେଳେ ମୋତେ 2-3 ମାସରୁ ବାହାର କରିସାରିଲେଣି ପିସିସି ପ୍ରେସିଡେଣ୍ଟରୁ, ବୁଝିଲେ? ଆପଣମାନେ ଜାଣିବା କଥା, ମୁଁ ଭାରତବର୍ଷରେ 17-18ଟା ରାଜ୍ୟରେ କାମ କରିକି ଶେଷ ସମୟରେ ମୋ ନିଜ ଜିଲ୍ଲା ରାଜ୍ୟରେ ମୁଁ କଂଗ୍ରେସ କରିବା ପାଇଁ ଆସିଛି। ଆପଣମାନଙ୍କ ଜରିଆରେ କିଛି ଲୋକ ବିରୋଧୀ ପକ୍ଷ ବାଲେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ସଭାପତି ବାହାରିଯିବେ, ଏ ସଭାପତି ବାହାରିଯିବେ, ଏଭଳିଆ ଜିନିଷ କରୁଛନ୍ତି, କିଛି ପାଉନାହାନ୍ତି କିଛି। ଗୋଟେ ସଭାପତି କରିଛନ୍ତି, 3 ବର୍ଷ ତ ମିନିମମ୍ ରହିବେ। ଆଉ ତା ଛଡ଼ା ଏତେ କ୍ରିୟାଶୀଳତା ଆପଣମାନେ କେବେ ଦେଖିଥିଲେ? ଯେତିକି ମାସକୁ ଆକ୍ଟିଭିଟି ହେଉଛି, ଆପଣମାନେ କେବେ କଭର କରିଥିଲେ? ତେଣୁ ସେ କ୍ରିୟାଶୀଳତା ଯେତେ ହେଉଛି ପାର୍ଟି, ସେଇଟା ହିଁ ଏସବୁ ନ୍ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଲୋକ ପ୍ରବର୍ତ୍ତାଉଛନ୍ତି। କଂଗ୍ରେସ ବଢ଼ୁଛି, କଂଗ୍ରେସକୁ ଆଉ ଭାଇବୁଲ ଲୋକମାନେ ନ ଆସନ୍ତୁ କେମିତି, ସେ ଷଡ଼ଯନ୍ତ୍ର ବି କରିପାରନ୍ତି। ଭାଇବୁଲ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ, ଆହୁରି ବହୁତ ଲୋକ ଆସିବେ ଏବେ। ତେଣୁ କଂଗ୍ରେସ ସ୍ପଷ୍ଟ ପଞ୍ଚାୟତରାଜ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029 କଂଗ୍ରେସ ପାର୍ଟିର ଆଗରୁ କେତେ ବ୍ୟାପକ କାର୍ଯ୍ୟକ୍ରମ, ଆମର ସଂଗଠନ ନଥାଇକି ଆଜି ପର୍ଯ୍ୟନ୍ତ ଆମେ ଯାହା ଖେଳ ଲଗେଇଦେଇଛୁ, ଏବେ ସଂଗଠନ ହେଇଗଲାଣି ସବୁ ବ୍ଲକରେ। ତାପରେ ଯେଉଁ ଆନ୍ଦୋଳନର ସ୍ୱରୂପ କେମିତି ହେବ ଆପଣମାନେ ଦେଖିବେ। ଆପଣ ଯେତେ ଦେଖିଛନ୍ତି ଟ୍ରାଏଲ୍ ଥିଲା, ଏବେ ଯେଉଁଟା ହେବ ମେନ୍ ହେବ।
ସାର୍, ଆପଣ ତ କହୁଛନ୍ତି କଂଗ୍ରେସ ସୁଦୃଢ଼ ହେବ, କିନ୍ତୁ ଗତକାଲିଠାରୁ ଗୋଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ଆଗକୁ ବିଜେପି ବିଜେଡି ମେଣ୍ଟ ହେବ ଏବଂ ସେ କଂଗ୍ରେସ ତାଙ୍କୁ କେମିତି ଟ୍ୟାକେଲ କରିବ?
ସେ सोने पे सुहागा। ବିଜେଡି ବିଜେପି ମେଣ୍ଟ ହେଇଯିବ, ତାହେଲେ ତ ଲୋକେ କଂଗ୍ରେସ ମୁହାଁ ହେଇସାରିଛନ୍ତି, ଆହୁରି ଜୋର ହେବେ। କଂଗ୍ରେସ ସଡ଼କରେ ଆହୁରି ଗରମ କରିବାର ତାକତ ରଖିଛି। ଆଜି ଡେଟ୍ରେ ଆମେ ଯେତେ କରିଛୁ ଆଜି ପର୍ଯ୍ୟନ୍ତ, ତାର 2 ଗୁଣ ଶକ୍ତି ଆମେ ପ୍ରଦର୍ଶନ କରିବାର କାପାସିଟି ଅଛି। ଆପଣ ଦେଖିଲେ ଧର ଆମର ଏଠି ସମ୍ବଲପୁରରେ ଆମର ପ୍ରୋଗ୍ରାମ କେମିତି ହେଲା ଦେଖିଲେ। ସମ୍ବଲପୁର ଆମର କିଛି ଥିଲା, କିନ୍ତୁ ସମ୍ବଲପୁର ହେଲା ପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ସଂଗଠନ ଚାଲିଛି। ଆମେ ଯେତେ ଜିଲ୍ଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାର ରିପୋର୍ଟ ଆପଣ ଦେଖନ୍ତୁ, ପାର୍ଟି କେମିତି ସକ୍ରିୟ ଅଛି ସବୁ ଜିଲ୍ଲାରେ। ଏବଂ ରାଜ୍ୟରେ ମହିଳା ରେଲି ଏଠି ବଡ଼ ବଡ଼ ଦୁଇ ଦୁଇଟା ମହିଳା ରେଲି ହେଇଥିଲା, ଆପଣମାନେ ଦେଖିଛନ୍ତି। କେବେ ହେଇଥିଲା ସେଠି ବଡ଼ ମହିଳା ରେଲି ଗୁଡ଼ା? ବିଧାନସଭା ଘେରାଉ ଆପଣ ଦେଖିଛନ୍ତି। ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀଙ୍କର ବରମୁଣ୍ଡା ଷ୍ଟାଡିୟମରେ ଆପଣ ଦେଖିଛନ୍ତି ବିରାଟ ମିଟିଂ। ଓଡ଼ିଶା ବନ୍ଦ କେତେ କେଉଁ ପ୍ରକାର ହେଇଥିଲା ଆପଣମାନେ ଦେଖିଛନ୍ତି। ଆପଣମାନେ ସବୁ ଜାଣି ଶୁଣିକି ପ୍ରଶ୍ନ ପଚାରୁଛନ୍ତି କନଫ୍ୟୁଜନ ପବ୍ଲିକରେ ସୃଷ୍ଟି କରିବା ପାଇଁ। This is not good journalism. I like you all. ମୁଁ ସଦାବେଳେ ଆପଣମାନଙ୍କୁ ପ୍ରେରଣା ଦେଇଛି, ମୁଁ ଚେଷ୍ଟା କରିଛି ଆପଣ ଭଲ କରନ୍ତୁ, କିନ୍ତୁ ମୋଟିଭେଟେଡ୍ ନ୍ୟୁଜ୍ ଯେଉଁଟାକି ମାନେ ବିପକ୍ଷ ପାର୍ଟି ଗୋଟେ ତିଆରି ହେଉଛି, ସେଇ ପାର୍ଟିକୁ ସହଯୋଗ କରିବା ପରିବର୍ତ୍ତେ ତିଆରି ହଉ ବୋଲି ଘଟଣାକୁ ଆମକୁ ଟେକିକି କହିବାର କିଛି ଦରକାର ନାହିଁ, ଆମକୁ ଅଯଥା ଟେକିବାର କିଛି ଦରକାର ନାହିଁ। ଯେତିକି କରୁଛୁ ସେତିକି ଦୟାକରି ଆପଣମାନେ କଭରେଜ ଦିଅନ୍ତୁ, ଭଲ ହେବ। କାହା ହାତ ଥିଲା, ନିଶ୍ଚିତ ଭାବରେ କାହାର ନା କାହାରି ହାତ ଥିବ, ପ୍ରେସର କିଏ ନା କିଏ କରିଥିବେ। ବିଧାୟକ 15 ଜଣ ଲେଖିକି ଦେଲେ ମାନେ କାହିଁକି ଦେଲେ ସେଟା ହେଉଛି ପ୍ରଶ୍ନ। ତାଙ୍କରି ବିଧାୟକ ମାନେ କାହିଁକି ଦେଲେ ପ୍ରଶ୍ନ। ତ ସେଇଟା ସେମାନେ ଦେଇ ସାରିଲା ପରେ ବି ତାଙ୍କୁ କାହିଁକି କରାଗଲା, ସେଇଟା ହିଁ ପ୍ରଶ୍ନ। ଏ ଦୁଇଟା ପ୍ରଶ୍ନର ଜବାବ ନିଶ୍ଚିତ ଭାବରେ ସରକାର ଦେବା କଥା, ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏବଂ କାହିଁକି ବିଧାୟକମାନେ ଆପତ୍ତି କଲା ପରେ ତାଙ୍କୁ ଦିଆଗଲା, ସେଥିପାଇଁ ତ ଏ ପ୍ରଶ୍ନ ଲିକ୍ ହେଲା। ସେଥିପାଇଁ ତ ଇଏ ଯେଉଁ ଟାସ୍କ ବହିରେ ପ୍ରସ୍ତୁତିରେ ଏତେ ଭଳିଆ 1700 ଭୁଲ ବାହାରିଲା, ଆହୁରି ବି ଭୁଲ ଅଛି। ତେଣୁ ସେ ବହିକୁ ଏବେ ତ ତାକୁ ସଂଶୋଧନ କରିବା ପାଇଁ ଏଡ଼ିସନାଲ ବହି ପ୍ରିଣ୍ଟ କରିକିରି, ଏଡ଼ିସନାଲ ପ୍ରିଣ୍ଟିଂ କରିକି ତାକୁ ସଂଶୋଧନ କରିକିରି ଯଦି ଟିଚର ମାନେ ପଢ଼େଇବେ, ତାହେଲେ ଶିକ୍ଷା ହେବ ନାହିଁ।
ତାହେଲେ ତାଙ୍କ ଦଳ
ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ କରିକିରି ନୂଆ ବହି ଆସିକି ବଣ୍ଟା ହେବ, ତାହେଲେ ଠିକ୍ ହେବ।
ତାଙ୍କ ଦଳ ଭିତରେ ତାହେଲେ କିଏ ଷଡ଼ଯନ୍ତ୍ର ଯୋଗ କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ସତ କଥା?
ପୁଣି ସେ କଥା ଭାଇ, ମୁଁ ତାଙ୍କ ଦଳ ଭିତର କଥା କହିବାର ବ୍ୟକ୍ତିତ୍ୱ ନୁହେଁ। ମୁଁ ତାଙ୍କର ପ୍ରବକ୍ତା ନୁହଁ ଯେ ମୁଁ ତାଙ୍କ ଦଳ କଥା କହିବି। ସେଇଟା ଆପଣ ତାଙ୍କୁ ପଚାରନ୍ତୁ, why is this? ତାଙ୍କୁ ଜେରା କରନ୍ତୁ, ତାଙ୍କର ନେତାମାନଙ୍କୁ ପ୍ରଶ୍ନ କରନ୍ତୁ, ଯେଉଁମାନେ ଡିସିଜନ୍ ମେକର୍ ଅଛନ୍ତି, ତାଙ୍କର ପାର୍ଟି ପ୍ରେସିଡେଣ୍ଟ, ତାଙ୍କର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ତାଙ୍କର deputy prime minister, chief minister ମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ତାଙ୍କର ଯେତେ କାର୍ପଟଦାର ଅଛନ୍ତି ତାଙ୍କୁ ପଚାରନ୍ତୁ।
ଗାର୍ଡିଆନ
ଏତେ ବଡ଼ ଇସ୍ୟୁକୁ ଆମେ ବାରମ୍ବାର ଉଠେଇଛୁ। ଏଜୁକେସନ୍ ମିନିଷ୍ଟର ଘର ଘେରାଉ କରିସାରିଛି। ଆମ ସାମ୍ନାରେ ଇସ୍ୟୁ ପରେ ଇସ୍ୟୁ, ଗୋଟେ ଗୋଟେ ଇସ୍ୟୁ ଆସୁଛି, ସବୁ ଇସ୍ୟୁରେ ଆମେ ରିଆକ୍ଟ କରୁଛୁ। ତେଣୁ ସେ ଇସ୍ୟୁକୁ ଆମେ ଛାଡ଼ିନାହୁଁ। ପ୍ରଶ୍ନପତ୍ର ଆମେ ଏବେ ବି ଡିମାଣ୍ଡ କରୁଛୁ। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଆମେ ଛାଡ଼ି ନାହୁଁ ନିଟ୍ ଇସ୍ୟୁ ବି, ଆମେ ଛାଡ଼ି ନାହୁଁ ଏ ଇସ୍ୟୁ ବି, ଆମେ ଛାଡ଼ି ନାହୁଁ ମହିଳା ଇସ୍ୟୁ ବି। ଏସବୁ ଇସ୍ୟୁକୁ ନେଇକି ଆହୁରି ବଡ଼ କାର୍ଯ୍ୟକ୍ରମ ଆସନ୍ତା ଦିନରେ ହେବ, ଯେଉଁଥିରେ ଏବେ ଯଦି ଲଜିକାଲ ଏଣ୍ଡିଙ୍ଗକୁ ନେବେ ନାହିଁ, ଏସବୁ ଇସ୍ୟୁକୁ ନେଇକରି ଆସନ୍ତା ମାସରେ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ଯଦି ଏମାନେ ତାକୁ ଆଲାଉ କରିବେ, ସେ ଇସ୍ୟୁକୁ ଗୋଟେ ଲଜିକାଲ ଏଣ୍ଡିଙ୍ଗ ନେବେ ନାହିଁ।